ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my channel, welcome to back my channel. Please, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ମୋ ଚ୍ୟାନେଲକୁ ଆସନ୍ତୁ ଆଉ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଚ୍ୟାନେଲରେ ଆପଣଙ୍କୁ ଭିଡ଼ିଓ ଦେଖନ୍ତୁ, ତାପରେ ଯାଇକି କମେଣ୍ଟ କରିବେ। ପ୍ଲିଜ୍ କମେଣ୍ଟ ଟିକେ ତ କରନ୍ତୁ, ପ୍ଲିଜ୍ ରେସ୍ପନ୍ସ କରନ୍ତୁ ପ୍ଲିଜ୍, ଆପଣଙ୍କୁ ମୋର ଅନୁରୋଧ। ଦେଖନ୍ତୁ, ଦେଖନ୍ତୁ।
ଆମକୁ କାମାଡ଼ି।
ରୁଟି ସବୁ ପାଚିଗଲାଣି ଆଉ ଦେଖନ୍ତୁ କେମିତି ହଉଛନ୍ତି ଆଜକି।
ହେ ନଡ଼ିଆ ତଳ।
ସକାଳର ଖାଇବା ସାଙ୍ଗମାନେ ଦେଖନ୍ତୁ। ସକାଳ ଖାଇବା ରୁଟି ନା ପିଠା ଆଉ ମଟର ତରକାରୀ। ଦେଖନ୍ତୁ, ଛୋଲେ ଛୋଲେ। ଗରମ। ଆସନ୍ତୁ କିଏ ଖାଇବେ, ଦେଖନ୍ତୁ। ଦେଖନ୍ତୁ, ମୁଁ ବେସନ ନେଇ ବେସନରେ ଛୋଟ ଛୋଟ ବରା ଛାଣି ଦେଇଛି ଆଉ କିଛି ଭେସୁଙ୍ଗା ପତର ନେଇଛି। ଆଉ ଚାଲନ୍ତୁ ଆସି ବନେଇବା। ଏପଟେ ମୋର ଭାତ ବସିଛି, ଚୁଲି ଜଳୁନାହିଁ। ଦେଖନ୍ତୁ, ଜଳୁନାହିଁ, ଲିଭି ଯାଇଛି। ଭାତ ବସିଛି, ଭାତ ବସିଛି। ଦହି ନେଇଛି ଆଉ ଦହି ଆଉ ରସୁଣ ଆଉ ନୂଆ ଷ୍ଟାଇଲରେ ବନେଇବି ବେସନ ପକୋଡ଼ା। ହେ ହେଇଗଲାଣି। ଦହିରେ ଏଇଭଳି ଭାବରେ ଗୋଟେ ଗୋଟେ ଦହି ବରା ଧର, ବରା ପକେଇଦେବା। ବରା ପକେଇଦେବା। ବରା ପଡ଼ିଗଲା। ଚାଲନ୍ତୁ, ଗ୍ୟାସଟା ଟିକେ ବନ୍ଦ ଅଛି। ଜିରା, ତାପରେ ଆମର ରସୁଣ ଛେଚା, ରସୁଣ ଛେଚା। ତାପରେ ପକେଇବା ଭେସୁଙ୍ଗା ପତ୍ର। ଭାଜି ହେଇଗଲା। ରସୁଣ ଆମର ହେଇଯାଇଛି। ତାପରେ ଦେଖନ୍ତୁ, ଅଳ୍ପ ଟିକେ ଲୁଣ ପକେଇବା।
ଟିକେ ହଳଦୀ ପକାଇବା। ହଳଦୀ ଟିକେ, ତାପରେ ତାକୁ ଗୋଳେଇ ନେବା। ଦେଖାଯାଉଛି, ଦେଖନ୍ତୁ।